ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RP YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ମୁଁ ପଳେଇ ଆସିଛି ମୋ ଶାଶୁ ଘରକୁ। ଆଉ ଗାଁକୁ ଆସିଥିଲି, ଗାଁରେ ରହିବି ଆଉ ଶାଶୁ ଘରକୁ ଆସିବିନି, ଏମିତି ତ ହବନି। ଶାଶୁ ଘରକୁ ପଳେଇ ଆସିଲିଣି ଆଉ ଶାଶୁ ଘରକୁ ଆସିଛି, ସେଟା ବି ଗୋଟେ ଭାବୁଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ ଶାଶୁଘର ବହୁ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବି। କାରଣ ସାଙ୍ଗମାନେ, ଆଜି ଏ ଗାଁ ନା ନାଚ ହେଉଛି। ମାନେ ଆପଣମାନେ ତ ଜାଣିଥିବେ କି ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କ ଗାଁରେ ପୂଜା ବିଧି ହୁଏ ପ୍ରାୟ ଗାଁରେ। ତ ମୋ ଶାଶୁଘର ଗାଁରେ ବି ହେଇଥିଲା, କିନ୍ତୁ ଦୋଳ ପୂର୍ଣ୍ଣିମା ପୂଜାରେ ମୁଁ ରହିପାରିନଥିଲି। ତ ଏବେ ମୁଁ ଆସିଛି ଆଉ ଏବେ ନାଚ ହେଉଛି। ନାଚରେ ଆଜି ଲାଗୁଛି ଏଠି ମହାଭାରତ, ଆମ ଦାଣ୍ଡରେ ହିଁ ଲାଗିଛି। କିନ୍ତୁ ମୁଁ ତ ବାହାରକୁ ଯାଇପାରିବିନି, ତ ଭଲ ଭାବରେ ଦେଖେଇ ପାରିବିନି। ଯାହା ଯେତିକି ହବ, ଯଦି ମୁଁ ଭିଡ଼ିଓ ସୁଟ୍ କରିପାରିବି, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଟା ତ ମୁଁ ନିହାତି ସେୟାର କରିବି। ଆଉ ଆଜି କିଏ ଆହୁରି ଆସିନାହାନ୍ତି। ତ ବାବା ଆସିଥିଲେ ସାଙ୍ଗମାନେ, କିନ୍ତୁ ସକାଳୁ ଆଜି ପର୍ଯ୍ୟନ୍ତ ଏବେ ଆସି ଟାଇମ୍ ହେଲାଣି 2ଟା। ମୁଁ ଭାବିଲିନି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ତ କିଛି ନା କିଛି ଟେନସନ୍ ଥାଏ। ସେମିତି ଆମ ଲାଇଫ୍ରେ ବି କିଛି କିଛି ଟେନସନ୍ ଅଛି। ତ ସେଥିପାଇଁ ମୁଁ ସକାଳଠୁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ମୋର କିଛି କାମ ରହିଯାଇଥିଲା, ମୁଁ ଗୋଟେ ବାହାର ଆଡ଼େ ପଳେଇଥିଲି ଟିକେ। ସେଥିପାଇଁ ମୁଁ ଆପଣମାନଙ୍କ ସେୟାର କଥା ହେଇକି କିଛି ବି ସେୟାର କରିପାରିନଥିଲି, କାରଣ ମୁଁ ଯେହେତୁ ନଥିଲି। ତ ବାବା ଆସିଲେ ସାଙ୍ଗମାନେ କାଲି ମୋତେ ଛାଡ଼ିବା ପାଇଁ। ବାବା ଆସିଥିଲେ ସକାଳୁ ଖାଇ ପିଇକିରି। ମୁଁ ସକାଳେ ଭଜା କରିଥିଲି ଆଉ ହବି ମୁଁ ପଖାଳ ଖାଇ ଦେଇକିରି ବାହାରକୁ ଯାଇଥିଲୁ। ଆଉ ମୁଁ ଆସିଲା ବେଳେ ବାବା ବି ଖାଇ ପିଇ ସାରିଥିଲେ। ମୁଁ ଆସୁ ଆସୁ ବାବା ବାହାରି ପଡ଼ିଲେ। ତ ବାବା ପଳେଇଲେଣି ଆଉ ହବି ଅଛନ୍ତି, ଶାଶୁ ଶ୍ୱଶୁର ମୁଁ ଅଛୁ। ଏବେ ପାଇଁ ତ ଆମେ ଅଛୁ। ଆଉ ଦେଖାଯାଉ, ଭାବିଛି ତ ଆଜି ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହବ, କିନ୍ତୁ କିଏ କିଏ ଆସୁଛନ୍ତି, କିଏ କିଏ ଆସୁନାହାନ୍ତି। ଯଦି ସେମାନେ ଭିଡ଼ିଓକୁ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ତ ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ତ ଚାଲନ୍ତୁ, ନିହାତି ଭାବେ ଯଦି ସେମାନେ ଭିଡ଼ିଓ ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ମୋ ଦିନର ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ଭୁଲିବେନି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, ଆଜି ଦିନର ଅପଡ଼େଟ୍ରେ ମୁଁ କ'ଣ କେମିତି କରୁଛି, କ'ଣ ହେଇଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ହବି ବାହାରିକି ଆସିଲେ, କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ପଳେଇଲେ ବାହାରକୁ। ତାଙ୍କ ଗାଁରେ ନାଚ, ସିଏ ତ ଆଜି ପୁରା ଦିଲ ଖୁସ୍, ମନ ଖୁସ୍, ପୁରା ସାଙ୍ଗସାଥି ସମସ୍ତଙ୍କ ସହିତ ସିଏ ଆଜି ପୁରା ମସ୍ତି କରୁଛନ୍ତି। ହଉ, ମାନେ ସିଏ ମସ୍ତି କରନ୍ତୁ, ଆମେ ଦେଖିବା। ଚାଲନ୍ତୁ, ନାନୀ କ'ଣ ମାଗୁଛନ୍ତି। ନାନୀ ମାନେ ମୋ ଶାଶୁ, ମୁଁ ମୋ ଶାଶୁକୁ ନାନୀ ବୋଲି ଡାକେ। ତ ସିଏ କ'ଣ କରୁଛନ୍ତି, ସେ କାହିଁକି ଡାକିଲେଣି ପଚାରିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ହେଲାଣି 2ଟା, କିନ୍ତୁ ମୋ ଶାଶୁ ଏବେ ଖାଇ ବସିଛନ୍ତି। ଚାଲନ୍ତୁ ତାଙ୍କ ସହିତ ମିଶିବା, କଥା ହେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାରକୁ ପଳେଇ ଯାଇଥିଲି, କାମ ସାରିକି ଆସିଲା ବେଳେ ହେଇଗଲାଣି ଟାଇମ୍ 2ଟା। ତ ଟାଇମ୍ ଆସି 2ଟା ହେଲାଣି ସାଙ୍ଗମାନେ, କିନ୍ତୁ ଦେଖନ୍ତୁ, ଇଏ ମୋ ଶାଶୁ, ମୋ ନାନୀ ଏବେ ଖାଇ ବସୁଛନ୍ତି। ଆଉ ସେଥିପାଇଁ ମୋ ଶ୍ୱଶୁରଙ୍କଠୁ ବହେ ପାଟି ବି ଶୁଣିଲେନି। ଏତେବେଳେ ହେଲାଣି ସାଙ୍ଗମାନେ, 2ଟା ହେଲାଣି, ସିଏ ଖାଇ ବସିଛନ୍ତି। ଦେଖନ୍ତୁ, ମୋ ଶାଶୁ ସହିତ ମିଶନ୍ତୁ। ନାନୀ, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, 2ଟା ହେଲାଣି, ସିଏ ଏବେ ଖାଇ ବସିଛନ୍ତି। କଣ କରିବେ, ନାଚ ଯେହେତୁ ଦାଣ୍ଡରେ ହଉଛି, ତ ଅଳ୍ପେ ବହୁତେ ସିଏ ବି ସମସ୍ତେ ଆସିବେ ନା, ତ ସେଇ ଖୁସିରେ ସିଏ କିଛି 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 କାମ ଆଗୁଆ ବି ସାରି ଦଉଛନ୍ତି। ତ ଏମିତି କିଛି ଥିଲା। ଆଜି ଆମ ଖାଇବାରେ ହେଇଛି, ଆମେ ଖାଇଥିଲୁ ସକାଳେ ପଖାଳ ଭାତ, ଅଲଡ଼ି ଆଳୁ ଭଜା ଖାଇଦେଇକି ଆମେ ଯାଇଥିଲୁ। ଆଜି ଆମର ରୋଷେଇ ହେଇଛି ଭାତ, ଡାଲି, ଟମାଟୋ ଖଟା ଆଉ ଅଲଡ଼ି ଆଳୁ ଭଜା, ଘାଣ୍ଟ ତରକାରୀ, ଝୁଡ଼ଙ୍ଗ ପକେଇ ଘାଣ୍ଟ ତରକାରୀ। କାଉ କାଉ ପସନ୍ଦ ସାଙ୍ଗମାନେ? ଆମ ଘରେ ତ ଆମକୁ ସମସ୍ତଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଶାଶୁ ବସିକି ଖାଉଛନ୍ତି। ଏତେ ସବୁ ରୋଷେଇ ହେଇଛି, କିନ୍ତୁ ମୋ ନାନୀଙ୍କର ମୋଷ୍ଟ ଫେଭରେଟ୍ ପଖାଳ ଭାତ। ସେ ପଖାଳ ଭାତ ସହିତ ବାକି ସବୁ ଖାଉଛନ୍ତି, କିନ୍ତୁ ଶୁଖିଲା ଭାତର ପ୍ରଶ୍ନ ଉଠାଉନାହାନ୍ତି। ତ ଚାଲନ୍ତୁ, ସିଏ ଖାଆନ୍ତୁ, ଆମେ ଅନ୍ୟାନ୍ୟ କିଛି କିଛି କାମ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସରିଲା। ଆମେ ସକାଳେ ହବିର ମୋର ପଖାଳ ଟିକେ ଖାଇ ଦେଇକି ବାହାରି ପଡ଼ିଥିଲୁ। ତ ଏବେ ଟାଇମ୍ ଆସି 2:30 ହେଲାଣି। ତ ହବି ଏବେ ଗାଧେଇ ପାଧେଇ ଆସିକି ବସିକି ଖାଉଛନ୍ତି। ଏବେ ଯଦି ସିଏ ପଳେଇଲେ, ତାହେଲେ ସିଏ କେତେବେଳେ ପୁଣି ଖାଇବା ପାଇଁ ଆସିବେ ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ତାଙ୍କ ଗାଁରେ ନାଚ। ତ ସିଏ ତ ଆଉ ଆଜି ତ ପୁରା ବାବୁ ବାହାରେ ପୁରା ବୁଲାବୁଲି ତାଙ୍କର।
ମସ୍ତି ଟାଇମ୍। ଦେଖନ୍ତୁ, ସେ ବସିକି ଖାଉଛନ୍ତି ଆଉ ଶାଶୁ ବି ଅଛନ୍ତି। ତ ଆମର ଏଠି ନା କରେଣ୍ଟ ଟିକେ ପ୍ରୋବ୍ଲେମ୍ ରହୁଛି, ତ ନାନୀ କହିଲେ କି ନାଇଁ, ଡାଲି ପାଇଁ ଟିକେ ବସେଇଦେବା। ଡାଲିଟା ସିଝି ଯାଇଛି ତ କିଛି ଅସୁବିଧା ନାହିଁ। ତ ସେ ଗରମ ପାଣି ଟିକେ ବସଉଛନ୍ତି ଆଉ ଏଇଠି ବସିକି ଖାଉଛନ୍ତି। ସେ ଖାଇଲା ପରେ ମୁଁ ବି ଖାଇଦେବି। ତାପରେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସିବେ। ସେମାନେ ଆସିଲେ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ନିହାତି ଦେଖା କରେଇବି। ତ ଚାଲନ୍ତୁ, ସେମାନେ ଆସିଲା ପରେ ହାତରେ ମିଶୁଛି। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଏଇ ଅଖା ବସ୍ତାଟା କ'ଣ ପାଇଁ ଦେଖାଉଛି। ମାନେ ଏଥିରେ କିଛି ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଅଛି ପଣସ, କଞ୍ଚା ପଣସ। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ା ଅଛି ସାଙ୍ଗମାନେ, ବହୁତ ମାନେ କେତେ 5ଟା କି 7ଟା ଖଣ୍ଡେ ଥିବ। ଦେଖନ୍ତୁ, ପଣସ ଅଠା ଲାଗିବ, ମାନେ ହାତରେ ପୁରା ଲାଗିଯିବ, ସେଥିପାଇଁ ମୁଁ ପୁରା ବାହାର କରୁନି। ସାଙ୍ଗମାନେ, ଆମର ଘରେ ମୁଁ, ରୁହନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରି କଥା ହେଉଛି ଆପଣଙ୍କ ସହିତ। ତ ଆମ ଘରେ ମୁଁ ଦେଖେଇଥିଲି କି ଆମ ଘରେ ତେନ୍ତୁଳି ଦୁଇଟା ଥିଲା, ଆଉ ଏଠି ମୋ ଶାଶୁଘର ଏଠି ପଣସ ଗଛ ଅଛି। ତ ଏବେ ଯେହେତୁ ଯାତ୍ରାର ଦିନ, ସମସ୍ତେ ଆସିବେ, ତ ଏଇ ଟାଇମ୍ ତ ପଣସ ଯେମିତି ହେଲେ ଆସିବ, ନହେଲେ ନାହିଁ, କିନ୍ତୁ ଗଛରେ ଆସିଥିବ ମାନେ ଆସିବ। ଆମର ବି ଆଜି ସକାଳୁ ସକାଳୁ ବାବା ପିଇସା ସବୁ ଯାଇକି ନେଇକି ପଳେଇ ଆସିଲେଣି। ତ ଏବେ ଏସବୁ ପଣସ ଅଛି। ଅପାରକା ଆସିଲେ ମୁଁ ସାଙ୍ଗମାନେ ପଣସ ଜମାରୁ ବି କାଟି ପାରେନି ସେ ଅଠା ପାଇଁ। ତ ନାନୀ ଉଠିଲେ ସେସବୁ କାଟିବେ, ନହେଲେ କେବେ କ'ଣ ହେଉଛି ଦେଖାଯିବ। କିନ୍ତୁ ପଣସ ସବୁ ଯାକ ଦେଖି ମୋତେ ବହୁତ ଖୁସି ଲାଗିଥିଲା ସାଙ୍ଗମାନେ। ବହୁତ ଦିନ ପରେ ମାନେ ବିଶାଖାପଟନମରେ ଅଳ୍ପ ଟିକେ ପଣସ ମୁଁ କିଣିକି ଖାଉଥିଲି, କିନ୍ତୁ ଏଠି ପଣସ ଦେଖନ୍ତୁ, ମୋ ଶାଶୁଘର ଏଠି ଗଛ ଅଛି, ତ ସେ ନେଇକି ଆସିଥିଲେ। ତ ଭାବିଲି ମୁଁ ଏଇଟା ଆପଣମାନଙ୍କୁ ସେୟାର କରିବି। ଆଉ ହଁ ସାଙ୍ଗମାନେ, ବାହାରେ ମାଇକ୍ ବି ଲାଗିଗଲାଣି, ଶୁଣିଲେ ବହୁତ ବଢ଼ିଆ ଲାଗୁଛି। ସେ ହ୍ୟାଲୋ ହ୍ୟାଲୋ ଯେଉଁ କୁହନ୍ତି ନା, ବଢ଼ିଆ ଲାଗୁଛି। ଆଉ ଟିକେ ପରେ ଏବେ ପ୍ରାୟ ଷ୍ଟେଜ୍ ପଡ଼ିଗଲାଣି, ଆଉ ଟିକେ ପରେ ଆରମ୍ଭ ହେବ, ସନ୍ଧ୍ୟାବେଳେ ଲାଗିବ। ମୁଁ ଯାହା ଶୁଣିଛି ଆଜି ପୁରା ଆଜି ସନ୍ଧ୍ୟାରେ ଆରମ୍ଭ ହେଇ କାଲି ସକାଳ, କାଲି ପ୍ରାୟ ଦ୍ୱିପହର କି କେତେ ସମୟ ଯାଏଁ ଲାଗିବ। ତ ଯାହା ବି ହଉ, କାଲି କ'ଣ ହେବ କାଲି ସେୟାର କରିବି। ଆଜି ନାଚ ଆରମ୍ଭ ହେବ। ଅପା ହେରିକା ଆଉ ଫୋନ୍ ବି କରିଥିଲି, ସେମାନେ ଆଉ ଟିକେ ପରେ ଆସି ପହଞ୍ଚିବେ। ତ କିଏ ଆସୁଛନ୍ତି, କ'ଣ କରୁଛନ୍ତି, ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଲା, ବାସନ ବାସନ ସବୁ ସଫା କରିଦେଇ ଘର ଫର ବି ଝାଡ଼ୁ କରିଦେଲି। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ ଆଉ ଥରେ ତ ଯେମିତି ଅଳ୍ପ ବହୁତ କାମ ରହିବ ସବୁ କରିବା। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଉଠିଲେ ମୁଁ ଆପଣମାନଙ୍କ ସହିତ ପୁଣି ଆସିଯିବି କଥା ହେବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଉପର ଘରକୁ ପଳେଇ ଆସିଛି। ଭାବୁଛି ଆପଣମାନଙ୍କ ସହିତ ବାହାରର କିଛି ଦୃଶ୍ୟ ସେୟାର କରିବି। ମୁଁ ବି ଦେଖିନି ବାହାରେ କେମିତି କ'ଣ ହେଇଛି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଟେଣ୍ଟ ସେଠି ଷ୍ଟେଜ୍ ପଡ଼ିଗଲାଣି। ଦେଖନ୍ତୁ କେତେ ଲୋକ ଗହଳି ସେପଟେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯେତେବେଳେ ରୁମ୍କୁ ଆସିଲି ଉପରକୁ, ତ ବାହାରର ଟିକେ ଦେଖି ଭାବିଲି ଆପଣମାନଙ୍କ ସହିତ ବି ସେୟାର କଲି କି ବାହାରେ କେମିତି ଷ୍ଟେଜ୍ ପଡ଼ିଗଲାଣି। ଆଉ ଆଜି ତ ମାନେ ଯେମିତି ନିଜ ଗାଁରେ ଥିଲେ ପୁରା ମନ ଖୁସି ହେଇଯାଏ, ଏମିତି କିଛି ଯଦି ନାଚ ଗୀତ ହୁଏ, ତ ସେମିତି ହବିଙ୍କର ବି ମନ ଆଜି ପୁରା ଖୁସି। ସେ ଆଜି ଘରେ କମ୍ ସମୟ ରହୁଛନ୍ତି, ତ ବେଶୀ ସମୟ ମୁଁ ଆପଣମାନଙ୍କ ଭିଡ଼ିଓରେ ବି ତାଙ୍କୁ ଆଣିପାରିନି। ସେ ଆଜି ପୁରା ବାହାରେ ହିଁ ତାଙ୍କ ସାଙ୍ଗସାଥି ସହିତ ମସ୍ତି କରୁଛନ୍ତି। ଆପଣମାନେ ଶୁଣି ବି ପାରୁଥିବେ କି ଏବେଠୁ ହିଁ ଷ୍ଟାର୍ଟ ଆରମ୍ଭ ହେଲାଣି। ଅଳ୍ପ ଅଳ୍ପ ମଜାମସ୍ତି, ଗାଁର ପ୍ରିପାରେସନ୍ ଯାତ୍ରାର ତ ସବୁ କିଛି ଆରମ୍ଭ ହେଲାଣି। ତ ଆପଣମାନେ ଅଳ୍ପ ଅଳ୍ପ ଶୁଣି ବି ପାରୁଥିବେ, ମାଇକ୍ ପତ୍ର ଲାଗିଲାଣି। ଗାଁରେ ଏବେ ଗୋଟେ ଉତ୍ସାହ ଦିନ ଆଜି। ତ ମୋର ଶାଶୁଘର ଗାଁ ପାଖାପାଖି ଯେଉଁମାନେ ବି ଥିବେ, ତ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ନାଚ ଦେଖିବେ। ଆଉ ମୁଁ କେତିକି କ'ଣ ଦେଖିବି ମୁଁ ବି ଜାଣିନି, କିନ୍ତୁ ଯାହା ଯେତିକି ଦେଖିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନହେଲା ନାହିଁ ମୁଁ ହବିଙ୍କୁ ବି କହିବି, ଯଦି ସିଏ କରିବେ କରିବେ, ନହେଲେ ମୁଁ ଯାହା ଯେତିକି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆପଣମାନେ ବି ଶୁଣିପାରୁଥିବେ ଆୱାଜ ଟିକେ ଟିକେ ସାଉଣ୍ଡ ହେଲାଣି। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ କରିଦେବି। ରେଷ୍ଟ ମାନେ କ'ଣ, ଏମିତି ଘରେ ଟିକେ ଫୋନ୍ କରି କଥା ହେଇଯିବି ବାସ୍। ମୋର ଏଡ଼ିଟିଂ କାମ ବି ଟିକେ ବାକି ଅଛି, ସେ ଟିକେ କରିଦେବି। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଲାଣି 7ଟା। ଆଉ ଏବେ ମଝିଆ ଅପା, ଜୋଇଁ, ବଡ଼ ଅପା, ଜୋଇଁ ସବୁ ପଳେଇ ଆସିଲେଣି। ତ ସେମାନେ ସମସ୍ତେ ଆସିକି ବାହାରକୁ ନାଚ ଦେଖିବା ପାଇଁ ବି ଗଲେଣି। ନାଚ କିନ୍ତୁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ଆହୁରି ହବା ପାଇଁ ଟାଇମ୍ ଅଛି, ତ ଆଉ ଟିକେ ପରେ ଷ୍ଟାର୍ଟ ହବ। କିନ୍ତୁ ବାହାରେ ଆଜି ସମସ୍ତେ ପୁରା ଗହଳି ଚହଳି ନା ସାଙ୍ଗମାନେ, ତ ସେମାନେ ସବୁ ବାହାରକୁ ଗଲେଣି ବୁଲିବା ପାଇଁ। ଆଉ ମୋର ବି ରୋଷେଇବାସ କହିଲେ ଅପଡେଟ୍ରେ ଭାତ, ଡାଲି ଆଉ ଅଲଡ଼ି ଆଳୁ ଭଜା ହିଁ କଲି। ଟମାଟୋ ଖଟା ବି ହବ, ଆଉ କ'ଣ ହବ ଦେଖାଯିବ ଆଗକୁ, କିନ୍ତୁ ଏବେ ପାଇଁ ଏତିକି ହେଲା। ଆଉ କାଲି ମୁଁ ଆଉ ଖାଇବିନି ଯେ ମାନେ ଭାଜି ଫାଜି କିଛି ଖାଇବିନି, ତ ଅପା ସେଥିପାଇଁ ଗରମ ଗରମରେ ବରା ଆଉ ଆଳୁଚପ ନେଇକି ଆସିଥିଲେ। ମୋତେ ଯେହେତୁ ଆଳୁଚପ ଟିକେ ପସନ୍ଦ, ତ ସେଥିପାଇଁ ସେ ନେଇକି ପଳେଇ ଆସିଥିଲେ। ମୁଁ ଦୁଇଟା ଖାଇ ଦେଇଛି, ମୁଁ ଏବେ କିଛି ଖାଇବାର ନାହିଁ। ସେମାନେ ସବୁ ଅଳ୍ପ ବହୁତ ଟିକେ ଚା କିଏ ବିସ୍କୁଟ ମିକ୍ସଚର ଖାଇସାରିଲେଣି। ତ ସେମାନେ ସମସ୍ତେ ଅଛନ୍ତି। ଅପାର ଟିକେ ଦେହ ଭଲ ନଥିଲା, ତ ସେ ଆସୁ ଆସୁ ପଖାଳ ତ ଆମ ଘରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ପଖାଳ ଦୁଇଟା ଖାଉଛନ୍ତି। ଆଉ କ'ଣ ସାଙ୍ଗମାନେ, ଏମିତି ଆଜିର ନାଚ ଗୀତ ମାହୋଲରେ। ଆଉ ଗୋଟେ ସାଙ୍ଗମାନେ, ମୋ ଶାଶୁଘର ଗାଁ ପାଖରେ ନା ଦି ପାର୍ଟି ରାମାୟଣ ନାଚ ଲାଗିଥିଲା। ତ ହବି ସେ ମୋ ଶ୍ୱଶୁର ପାଟି କରିବେ ସନ୍ଧ୍ୟାବେଳେ ସରିବା ଟାଇମ୍ରେ ଯାଉ ଗଲେ ନା, ହେଲେ ବି ସେ କିଛି ନା କିଛି କହିକି ଆଜି ଯାଇଥିଲେ। ଆଉ ସେ ଯାହା ଦେଖିକି ଆସିଲେ, ବଢ଼ିଆ ନାଚ ଚାଲିଛି ଦି ପାର୍ଟି ରାମାୟଣ। ମାନେ ଆପଣମାନେ ଜାଣିପାରୁଥିବେ କି ଗାଁରେ କେତେ ହଲାଜୁଲା ଥିବ। ବହୁତ ବଢ଼ିଆ ସାଙ୍ଗମାନେ, ଆଜିକା ଏଠିକା ପରିବେଶ ବି ବହୁତ ସୁନ୍ଦର। ପୁରା ସମସ୍ତେ ସମସ୍ତଙ୍କର ରିଲେଟିଭ୍ ଆସିଛନ୍ତି, ସମସ୍ତଙ୍କ ଘରେ କିଏ ନା କିଏ ବନ୍ଧୁବାନ୍ଧବ, ନିଜ ଘର ଲୋକ ସମସ୍ତେ ଅଛନ୍ତି। ଆଉ ଆଜି ରିଲେଟିଭ୍ ମାନେ ବି ଯିଏ ବି ଆସୁଛନ୍ତି ଘରକୁ ଆସୁଛନ୍ତି, କିନ୍ତୁ ମୁଁ ଯେହେତୁ ଘରର ବୋହୂ ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରୁନି, ତ ସେଥିପାଇଁ ସରି। କିନ୍ତୁ ଯାହା ଯେତିକି ହେଇପାରିବ ମୁଁ ଆପଣମାନଙ୍କ ସେୟାର କରିବି। କିନ୍ତୁ ସାଙ୍ଗମାନେ ବିଲିଭ୍ କରନ୍ତୁ, ଆଜିର ଦିନଟା ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ମିଶୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେବ ମୁଁ ଯେତିକି ଆପଣମାନଙ୍କ ସହିତ ସେୟାର କରିପାରିବି ସେତିକି ତ ମୁଁ ନିହାତି କରିବି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଥା ହେଲା ଟାଇମ୍ରେ ପଳେଇ ଆସିଲେ। କୁଆଡ଼େ ଦିନ ସାରା ବୁଲୁଛନ୍ତି, ଆଉ କଥା ନାହିଁ। ଦି ପାର୍ଟି ରାମାୟଣ ମୋତେ ଦେଖେଇବାକୁ ବି ଟିକେ ନଉନାହାନ୍ତି, ଆଉ ବୁଲୁଛନ୍ତି ତାଙ୍କର ଗଲା। ପାଖ ଗାଁରେ ଦି ପାର୍ଟି ରାମାୟଣ, ଏଇ ଗାଁରେ ମହାଭାରତ, ତାଙ୍କର ତ ଗଲା ଜିଙ୍ଗାଲାଲ, ଆଉ କ'ଣ। ଆଉ ହଁ, ଶ୍ୱଶୁରଙ୍କ ଦେହ ବି ଟିକେ ଭଲ ନାହିଁ, ତ ହଜବେଣ୍ଡକୁ ବହୁତ ମୁସ୍କିଲରେ ଛୁଟି ମିଳିଛି। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ସାଙ୍ଗମାନେ ଭଏସ୍ ଓଭର କରୁଛି, କାହିଁକିନା ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିଲା ଯେହେତୁ ଏଇ ମ୍ୟୁଜିକ୍ ଥିଲା, ତ ସେଥିପାଇଁ ମୁଁ ଏଠି ଭଏସ୍ ରେକର୍ଡ଼ କରିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ନାଚର ପୁରା ମାହୋଲ ମସ୍ତ ଅଛି। ଏଠି ତ ଘରେ ସମସ୍ତେ ମିଶି ବସି ଖାଉଛନ୍ତି। ଆଉ ସାଙ୍ଗମାନେ, ଏମିତି ସମସ୍ତଙ୍କ ସହିତ ମିଶି ବସି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏଇଠି ବି ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓ ସବୁ ମୁଁ ସୁଟ୍ କରିଦେଇଥିଲି, ଭାବିଲି କପିରାଇଟ୍ କ୍ଲେମ୍ ଆସିବନି, କିନ୍ତୁ ଏଇ ସବୁରେ ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିଲା ଏଇ ଡ୍ୟାନ୍ସ ସବୁରେ। ତ ସେଥିପାଇଁ ମୋତେ ଭିଡ଼ିଓଟିକୁ ପୁଣି ଡିଲିଟ୍ କରି ନୂଆରେ ଏଡ଼ିଟ୍ କରିବାକୁ ପଡ଼ୁଛି। ତ ସେଇଠି ମୁଁ ଭଏସ୍ ଓଭର ହିଁ ଦେଇଦେଉଛି। ଏଠି ସବୁ ମହାଭାରତର ଡ୍ୟାନ୍ସ ପ୍ରଥମେ ମଝି ମଝି ହୁଏ ନା, ତ ଏଇ ଡ୍ୟାନ୍ସଟା ମୁଁ ଭିଡ଼ିଓଟି ସୁଟ୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ କପିରାଇଟ୍ କ୍ଲେମ୍ ପଳେଇ ଆସିଲା। ତ ଆପଣମାନେ ଏମିତି ହିଁ ଦେଖିକି ଭିଡ଼ିଓକୁ ଏନ୍ଜୟ କରିଦିଅନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 11:54, ମାନେ 12ଟା ହେବାକୁ ଗଲାଣି। ଆଉ ମୋ କାମ ଧାମ ଜଷ୍ଟ ଏବେ ସରିଲା। ତ ସମସ୍ତେ ଆହୁରି ନାଚ ଦେଖୁଛନ୍ତି ସାଙ୍ଗମାନେ। ଏବେ ତ ନାଚ ଦେଖିବାର ପୁରା ଟାଇମ୍, ମାନେ ସମସ୍ତେ ବସିକି ନାଚ ଦେଖୁଛନ୍ତି। କିନ୍ତୁ ମୁଁ ଟିକେ ରେଷ୍ଟ ନେଇଯିବି, କାରଣ ସକାଳୁ ଆଉଥରେ ଉଠିବାର ଅଛି। ସେଥିପାଇଁ ରେଷ୍ଟ କ'ଣ ନେବି ସାଙ୍ଗମାନେ, ଆଜିର ଭିଡ଼ିଓଟା ବାସ୍ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣ ଏଠିକା ନାଚ ଟିକେ ଭଲ ଭାବରେ ଦେଖିପାରିବେ। ନାଚ ଅଧିକ ନାହିଁ ସାଙ୍ଗମାନେ ଏଇ ଭିଡ଼ିଓଟିରେ, ମୁଁ ଅଳ୍ପ ଅଳ୍ପ ଟିକେ ଖାଲି ମୋ ଅପା ମୋତେ ବାହାରକୁ ନେଇଥିଲେ, ମୁଁ ଅଳ୍ପ ସମୟ ଟିକେ ଦେଖିଲି, ବାସ୍ ଏତିକି ହିଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ତ ରାତି ବହୁତ ହେଇଗଲାଣି, ବାସ୍ ଆଉ ଟିକେ ଏଡ଼ିଟିଂ କରିକି ମୁଁ ଶୋଇବି। ତ ଏତିକିରେ ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଯଦି ଆପଣ ନୂଆ ଆସିଥିବେ, ତାହେଲେ ଆପଣମାନେ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, ହବି ବି ଆସିଲେଣି, ତ ସେଠି ମୋତେ ଖେସେଇବା ପାଇଁ ଗୋଟେ ବି ଚାନ୍ସ ଛାଡ଼ୁନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ଜଷ୍ଟ ସ୍ମାଇଲ୍ ନେଇକି ରହିଥାନ୍ତୁ। ତ ଚାଲ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।